କିଛି ଝିଅ ଅଛନ୍ତି ଯେଉଁମାନେ ବାହା ହେଲା ପରେ, ସ୍ପେଶିଆଲି ନିଜ ପସନ୍ଦର ପୁଅକୁ ବାହା ହେଲା ପରେ ବାପଘରୁ ଜିନିଷ ନେଇକି ଚଳନ୍ତି। ଝିଅମାନେ ୟା ତ ସ୍ୱାମୀର ଅଯୋଗ୍ୟପଣରୁ ଏମିତି କରନ୍ତି, ନହେଲେ ଶାଶୁଘର ଆଗରେ ଭଲ ବୋହୂ ହେବା ପାଇଁ ଏମିତି କରନ୍ତି। ଆଚ୍ଛା, ଏମିତି ସ୍ୱାମୀ ଥାଇକି ଲାଭ କ'ଣ, ଯିଏ ତୁମର ଛୋଟ ଛୋଟ ନିଡ଼୍କୁ ବି ପୂରା କରିପାରିବନି? ତୁମକୁ ବାପ ଘରୁ ମାଗି ଆଣିକି ଚଳିବାକୁ ପଡ଼ିବ। ଆଉ ଏମିତି ଶାଶୁଘର ସହିତ ବି ରହିକି କ'ଣ ଲାଭ, ଯିଏ ତୁମ ବାପ ଘରୁ ଜିନିଷଟା ପାଇଲେ ତୁମକୁ ଭଲ ପାଇବେ କି ତୁମକୁ ଭଲ ବୋହୂ ବୋଲି କହିବେ? କାଲିକୁ ଯଦି ତୁମ ବାପା ମା' କିଛି ଦେଇ ନପାରିଲେ, ସୁବିଧା ଅସୁବିଧା ଭଲ ମନ୍ଦ କ'ଣ ହେଲା, ତାହେଲେ ତୁମେ ସେ ଶାଶୁଘରେ ସର୍ଭାଇଭ୍ କରିବ କେମିତି? ତାଙ୍କ ଭଲ ପାଇବା, ତାଙ୍କ ସମ୍ମାନ ପାଇବ କେମିତି? ଏମିତି ଅଯୋଗ୍ୟ ସ୍ୱାମୀ, ଲାଞ୍ଚଖିଆ ଶାଶୁଘରର କ'ଣ ମୂଲ୍ୟ? ଝିଅମାନେ ଭାବିବା କଥା, ବାପା ମା ଆମକୁ ଜନ୍ମ କଲେ, ଖୋଇ ପେଇ ବଡ଼ କଲେ, ଏଜୁକେସନ୍ ଦେଲେ, ପରେ ବି ଆମେ ବାପା ମାଆଙ୍କ ଉପରେ ବୋଝ ହବୁ। ଆରେ, ନିଜେ ତ କିଛି ମ୍ୟାନେଜ୍ କର।